ଆଜି ହେଉଛି ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ। ଅବସରରେ ପ୍ରଦେଶ କଂଗ୍ରେସ, ବିଜେଡି ସମେତ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ଭୁବନେଶ୍ୱର ଏଜି ଛକରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରାଯାଇଛି। ଜଣେ ଭାରତୀୟ ଆଇନଜୀବୀ, ଅର୍ଥନୀତିଜ୍ଞ, ସାମାଜିକ ରାଜନୈତିକ ସଂସ୍କାରକ ଭାବେ ଆମ୍ବେଦକର ବେଶ ଖ୍ୟାତି ଅର୍ଜନ କରିଥିଲେ ଏବଂ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ତାଙ୍କର ସାମାଜିକ ତତ୍ତ୍ୱ, ରାଜନୈତିକ ଚିନ୍ତାଧାରାକୁ ରାଜନୈତିକ ମହଲରେ ସମ୍ମାନ ଦିଆଯାଉଛି। ତେବେ ରାଜ୍ୟ ତଥା ସାରା ଦେଶରେ ତାଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯାଉଛି। ଏଥିସହିତ ବିଭିନ୍ନ ସଂଖ୍ୟାଲଘୁ ସଂଗଠନ, ଯୁବଗୋଷ୍ଠୀ ଆମ୍ବେଦକରଙ୍କର ଜୟଗାନ କରିଛନ୍ତି।
ମହାଭାରତ, ରାମାୟଣ, ସବୁ ଧର୍ମର ଗ୍ରନ୍ଥରେ ଯେଉଁ ମାର୍ଗଦର୍ଶନ ମିଳିଛି, ଯେଉଁ ଦିଶା ମିଳିଛି ମାନବତା ପାଇଁ, ମାନବତାକୁ ସୁନ୍ଦର ଗଢ଼ି ତୋଳିବାରେ, ବିଶେଷ କରି ଗରିବ ଲୋକଙ୍କ ପାଇଁ, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ, ମହିଳାମାନଙ୍କ ପାଇଁ, ପୁରା ସମଗ୍ର ଭାରତ ସମାଜକୁ ନ୍ୟାୟ ଦେବା ପାଇଁ ଯେଉଁ ସବୁ ଉଲ୍ଲେଖ କରାଯାଇଛି, ସେଇଟା ମଣିଷ କଣ ଇତିହାସ କେବେ ଭୁଲି ପାରିବ ନାହିଁ। ତେଣୁ ସେଇ ଗ୍ରନ୍ଥର ମୂଲ୍ୟ ଆଜି କୌଣସି ବି ଗ୍ରନ୍ଥ ଅପେକ୍ଷା ସବୁଠୁ ବେଶୀ ଧର୍ମ ଗ୍ରନ୍ଥ, ମାନବତା ପାଇଁ ଗୋଟେ ବଡ଼ ଧର୍ମ ଗ୍ରନ୍ଥ ବୋଲି କୁହାଯାଇପାରେ ଏବଂ କହିବାର ଉଚିତ ମଧ୍ୟ ଅଛି। ସମଗ୍ର ବିଶ୍ୱ ସେଇ ସମ୍ବିଧାନକୁ ଭବିଷ୍ୟତରେ ସମ୍ମାନ କରିବ, ଆଜି ବି ସମ୍ମାନ କରୁଛି ଏବଂ ଯୁଗେ ଯୁଗେ ସମ୍ମାନ କରିବ।
ନ୍ୟାୟର ଯିଏ ହେଉଛନ୍ତି ମହାନ ଅଗ୍ରଣୀ ଉଦ୍ଗାତା ଏବଂ ଯାହାଙ୍କର ସମାଜ ସଂସ୍କାର ତାର କାର୍ଯ୍ୟକ୍ରମ ଏବେ ବି ଉଲ୍ଲେଖନୀୟ ହେଇ ରହିଛି ଏବଂ ସେ ମହାନ ନେତାଙ୍କୁ ଆଜି ତାଙ୍କର ଜୟନ୍ତୀ ତିଥିରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆମେ ସ୍ମୃତି ତାଙ୍କର କରୁଛୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆଜିର ଜୟନ୍ତୀରେ। ଏବଂ ସେ ଓଡ଼ିଶା ସାଙ୍ଗରେ ଆମର ଯେଉଁ ଜଳବଣ୍ଟନର କଥା ଉଠିଛି, 45 ନଭେମ୍ବର 8ରେ କଟକରେ ଏକ ବୈଠକରେ ଓଡ଼ିଶା ଓ ମଧ୍ୟପ୍ରଦେଶ ଭିତରେ ମହାନଦୀର ଯେଉଁ ଆନ୍ତରାଜ୍ୟ ନଦୀ ତାର ଜଳ ଆବଣ୍ଟନ ନେଇ ଏକ ସିଦ୍ଧାନ୍ତ ନିଆଯାଇଥିଲା ତାଙ୍କରି ଅଧ୍ୟକ୍ଷତାରେ।
ସମ୍ବିଧାନ ପ୍ରଣେତା ପଲ୍ଲୀ ଦିଲ୍ଲୀ ଭାରତବର୍ଷ କିଭଳି ଭାବରେ ଚାଲିବ, 56 ବର୍ଷ ପୂର୍ବରୁ ସ୍ୱାଧୀନତାର 56 ବର୍ଷ ପୂର୍ବରୁ ସ୍ୱାଧୀନ ପ୍ରାପ୍ତି ପାଇଥିବା ଏବଂ 9 ବର୍ଷ ପରେ ସ୍ୱାଧୀନତା ପ୍ରାପ୍ତିର ଦେହାନ୍ତ ହୋଇଥିବା ଭାରତରତ୍ନ ବି ଆର୍ ଆମ୍ବେଦକର, ସମାଜ ସଂସ୍କାରକ, ସମ୍ବିଧାନ ଭିତ୍ତି ବିଜୁ ଜନତା ଦଳ ତରଫରୁ ଆମେ ଆଜି ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏହା ପରବର୍ତ୍ତୀ ସମୟରେ ଏକ ଆଲୋଚନା ଚକ୍ର ବି ମଧ୍ୟ ଶଙ୍ଖ ଭବନ ବିଜୁ ଜନତା ଦଳଠାରେ ମଞ୍ଚ ତରଫରୁ ଆୟୋଜନ କରାଯିବ। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସମ୍ପୃକ୍ତ ଅଞ୍ଚଳର ନେତୃତ୍ୱ ମଣ୍ଡଳୀ ଆଜି ବି ଆର୍ ଆମ୍ବେଦକରଙ୍କର 135ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.